Hi guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଜି ଆମେ ଆସି ପହଞ୍ଚିଛୁ ଜାମକୁଣ୍ଡାର ଗୋଟେ ଜାମକୁଣ୍ଡା ହାଇସ୍କୁଲର ଗୋଟେ ତାଙ୍କର ଗୋଲ୍ଡେନ୍ ଜୁବଲି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ସେଠି ଆସି ପହଞ୍ଚୁ। ଆଜି ପପୁ ପମ୍ପମ୍ ଆସିବାର ଅଛି, ତ ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ମାମୁଁ ପାଗଳା କରିଦେଲେ କେଇଠି ଚାଲିବା ଟିକେ। ମୁଁ ଏଇଠି।
ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଆଜି ମୋର କୋଉ ଜନ୍ମର ପୁଣ୍ୟ ଫଳ ମୁଁ ଜାଣିନି, ଆଜି ଗୋଟେ ଏମିତିକା ଜାଗାରେ ମୁଁ ଠିଆ ହେଇଛି। ଏ ଜାଗାଟା ଗୋଟେ କାରଖାନା ଆକ୍ଚୁଆଲି।
ଦେଖାଯାଉଛି ମୋ ଭିଡ଼ିଓ।
ମତେ ପ୍ରଥମେ ଆସି କହିଲେ ଏକ ବିଦ୍ୟାଳୟ, କିନ୍ତୁ ମୁଁ ତାପରେ ଏ ଭିତରେ ବସିକି ଦେଢ଼ ଘଣ୍ଟା ହେଲାଣି ଭାବୁଛି ଆକ୍ଚୁଆଲି ଏଇଟାକୁ ବିଦ୍ୟାଳୟ କୁହାଯିବ ନା ଗୋଟେ କାରଖାନା କୁହାଯିବ, ଯୋଉ କାରଖାନାରେ କେବଳ ମଣିଷ ହିଁ ତିଆରି ହୁଅନ୍ତି। 50 ବର୍ଷ ଭିତରେ ଅନୁଷ୍ଠାନକୁ, ବିଦ୍ୟାଳୟକୁ 50 ବର୍ଷ ପୁରିଗଲା ଜାମକୁଣ୍ଡା ହାଇସ୍କୁଲ। ଯେଉଁମାନେ ପ୍ରଥମେ ପ୍ରଥମେ ତିଆରି କରିଥିବେ, ଆଜି ସେମାନେ ବହୁତ ଲୋକ ଥିବେ, ବହୁତ ଲୋକ ପଳେଇଲେଣି। ସେମାନଙ୍କୁ ପଚାରିବେ, ଯେତେବେଳେ ସ୍କୁଲ ଆରମ୍ଭ ହେଇଥିବ, କାହା ଘରୁ ବାଉଁଶ, କାହା ଘରୁ ଇଟା, କାହା ଘରୁ କୁଟା ଆଣିକି ଏମାନେ ପ୍ରଥମେ ସ୍କୁଲ ଘରଟେ ତିଆରି କରିଥିବେ। ଏଇ ସ୍କୁଲରେ ପାଠ ପଢିଥିବା ପ୍ରଥମ 10 ବର୍ଷ ପର୍ଯ୍ୟନ୍ତ ମୋତେ ଲାଗୁଛି ସ୍କୁଲ ପିଲା ଗୋବର ଆଣିକି ସ୍କୁଲ ଲିପିଥିବେ। ତାପରେ ଏ ବିଦ୍ୟାଳୟ ଆଜି ଆସି 50 ବର୍ଷ ରଖନ୍ତିନି ଯେ ତାଙ୍କ ପିଲା ଆଜି କଣ ହେଲେଣି, କିନ୍ତୁ ପିଲାମାନେ ମନେ ରଖିବା କଥା ଏବଂ ମନେ ରଖିଛନ୍ତି ବୋଲି ଆଜି ସମସ୍ତ ପୁରୁଣା ଛାତ୍ରଛାତ୍ରୀ, ଆଲୁମିନି ଯେଉଁମାନଙ୍କୁ କୁହାହଉଛି, ସେମାନେ ମିଶିଛନ୍ତି ଏବଂ ସିଏ ଯୋଉ ସ୍କୁଲ ତାଙ୍କୁ ଅ ଆ ଶିଖେଇଥିଲା, ଆଜି ସେଇ ସ୍କୁଲକୁ ସେମାନେ ଫେରି ଆସିଛନ୍ତି ଏବଂ ସେମାନଙ୍କ ସହଯୋଗରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାହଉଛି। ତେଣୁ ବିଦ୍ୟାଳୟରେ ରିଟାୟାର୍ଡ ହେଇଯାଇଥିବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବି ଏଠି ଥିବେ, ମୋ ବାପା ଜଣେ ଶିକ୍ଷକ, ତେଣୁ ମୁଁ ଜାଣିଛି ଯେ ଶିକ୍ଷକମାନଙ୍କ ସ୍ଥାନ କୋଉ ଜାଗାରେ, ଦିଦିଙ୍କର ସ୍ଥାନ କୋଉ ଜାଗାରେ। ତେଣୁ ଆପଣମାନଙ୍କର ସାର୍ ଦିଦି ଯିଏ, ମୋର ବି ସିଏ ସାର୍ ଦିଦି। ତେଣୁ ସମସ୍ତ ଗୁରୁ ଏବଂ ଗୁରୁମା ମାନଙ୍କୁ, ସାର୍ ଏବଂ ଦିଦିମାନଙ୍କୁ ମୋର ଏଠି ଭୂମିଷ୍ଠ ପ୍ରଣାମ। ଚାହେ ସେ ବର୍ତ୍ତମାନ ପଢଉଥାନ୍ତୁ କି ଆଗରୁ ପଢଉଥିଲେ, ଯୋଉମାନେ ବି ଏଇଠି ଅଛନ୍ତି ସମସ୍ତେ ମୋର ପୂଜ୍ୟ ପ୍ରଣାମ। ଆଲୁମିନି 50 ବର୍ଷର ଅନୁଷ୍ଠାନ ମାନେ ଯିଏ ପ୍ରଥମ ଝିଅ।